ସବକୁ ମୋର ଜୁହାର। ଆଉ ଆଜିର ସ୍ପେଶାଲ ଭିଡ଼ିଓଟା ଆମର ଓଡ଼ିଶାର ଗୋଟେ ପାରମ୍ପରିକ ବାଦ୍ୟଯନ୍ତ୍ରକେ ନେଇକିରି, ଯେନ୍ଟାକି ଆଜିକାଲି ଯୁବପିଢ଼ି ଯେନ୍ଟାକି ଜାନି ନାଇଁ ପାରବା, ଏ ଜିନିଷଟା ନାଇଁ ଜାନି କାଣା ହେଇଛି, ସେଥି ନାଁ ବି ନାଇଁ ଶୁଣିଥିବେ ଅଧା। ଯେନ୍ଟାକି ଆମେ ଆଗରୁ ଜାନିଥିଲା ଯେ ଏନ୍ତା ସେନ୍ତା ବାଦ୍ୟଯନ୍ତ୍ର ମାନ ଅଛି, କିନ୍ତୁ ଆଜିକାଲି ଯେନ୍ଟାକି ଯୁବପିଢ଼ି ଆସୁଛନ୍ ସେ ବାଦ୍ୟଯନ୍ତ୍ର ନାଁ ହିଁ ନାଇଁ ଜାଣିଥିବେ। ତ ଆଜି ତକ୍ ସେ କଳାକେ ବଞ୍ଚେଇକି ରଖିଛନ୍ ଯେ କି ମୋର ସାମ୍ନାରେ ଅଛନ୍ ମୋର ପାଖେ ଆମର ଆମଲିପାଣିର ଆମର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ ପ୍ରଧାନ ଆମର, ତାଙ୍କୁ ମୁଇଁ ଆମର ଏଇ ଭିଡ଼ିଓରେ ପହଲା ଆପଣଙ୍କର ସାମ୍ନାକେ ଆଣୁଛେ ଆଉ ସ୍ୱାଗତ କରୁଛେ।
ପ୍ରଧାନ।
ଯେ ଏତିକି କହିବା ଲାଗି ଚାହିଁମି ଯେ ତାଙ୍କର ଆପଣମାନେ ଦେଖିପାରୁଥିବେ ନାଗରା ଯେନ୍ ରଖା ହେଇଛି ଜାଗାରେ, ଇ ନାଗରାଟା କେନ୍ ପୂର୍ବପୁରୁଷରୁ ଅଛେ, ଯେନ୍ଟାକି ଆଜିକାଲି ବାଦ୍ୟଯନ୍ତ୍ରକେ କେହି କେନ୍ସି ଜାଗାରେ ୟୁଜ୍ ନାଇଁ କରବାକେ। ତ ଆଜି ତକ୍ ସେମାନେ ଇ ବାଦ୍ୟଯନ୍ତ୍ରଟା ବଞ୍ଚେଇକି ରଖିଛନ୍ ଆଉ ଇ କଳାକେ ସେମାନେ ବଞ୍ଚେଇକି ରଖିଛନ୍, ଆଜି ବି ସେମାନେ ବଜାଉଛନ୍ ଇ ବାଦ୍ୟଯନ୍ତ୍ରଟା। ଆଉ ତାଙ୍କର ମୁହଁରୁ କଥା ପଦେ ଦୁଇ ପଦ ଶୁଣମା ଯେ କେବେଠୁ ସେମାନେ ଏଇ ବାଦ୍ୟଟା ବଜାଉଛନ୍ ଆଉ ଏଥିରେ କେତେ ଜୋଶ ନେଇକରି କାମଟା କରୁଛନ୍। ପ୍ରଫୁଲ୍ଲ ଭାଇ, ପହିଲା ଆପଣଙ୍କୁ ତ ମୁଇଁ ସ୍ୱାଗତ କରୁଛେଁ।
ହଁ।
କୁହନ୍ତୁ।
ଆଉ ଏତି ଆପଣଙ୍କୁ ମୁଇଁ ପଚରାବା ଲାଗି ଚାହିଁବି ଯେ ଏଇ ବାଦ୍ୟଯନ୍ତ୍ରଟା ଆପଣ କେବେଠୁ ଶିଖିଲେ?
ବାଦ୍ୟଯନ୍ତ୍ରଟା 11 ବର୍ଷ।
11 ବର୍ଷ। ଆପଣଙ୍କୁ ଯେତେବେଳେ 11 ବର୍ଷ ଥିଲା ସେବେଠୁ ବାଦ୍ୟଟା ଆପଣ ବଜାଉଛନ୍।
ହଁ, 11। ହଁ।
ତ ଆଜି ତକ୍ କେବେ ମଝିରେ କେନ୍ତା ବନ୍ଦ କରିଥିଲେ କି କେନ୍ତା କାଣା?
ନାଇଁ, ବନ୍ଦ ନାଇଁ କରି।
କଣ୍ଟିନ୍ୟୁ ବଜା ଚାଲିଛି।
ହଁ।
ଆପଣମାନେ ଦେଖୁନ୍, ଆପଣଙ୍କ ତାଙ୍କର ତ ମୁହଁରୁ ଶୁଣିଲେ ଯେ ସେମାନେ 11 ବର୍ଷ ଯେତେବେଳେ ଛୁଆ ଥିଲେ ସେତିକି ଦିନ ବାଦ୍ୟଯନ୍ତ୍ରକେ ସେମାନେ ୟୁଜ୍ କରୁଛନ୍ ଆର୍ ସେତିକି ଦିନ ବଜେଇ ଆସୁଛନ୍। ଆଉ ମୁଁ ଏତିକି କହିବି, 64 ବର୍ଷ ହେଲାନ, 64 ବର୍ଷ ହେଲାନ ସେମାନେ ଏଇ ବାଦ୍ୟକେ ବଜେଇ ଆସୁଛନ୍।
64 ବର୍ଷ ହେଲା।
ତ ଆମର ଏତିକି କହିବା ଲାଗି ଚାହିଁବି ଯେ ଆମର ଯେନ୍ ନୂଆ ଯୁବପିଢ଼ି ମାନେ ଆସୁଛନ୍ ତାଙ୍କୁ ଆପଣ କାଣା କହିବା ଲାଗି ଚାହିଁବେ ଏଇ ବାଦ୍ୟଯନ୍ତ୍ର ନିକେ ନେଇକିରି, ଆମର ଯେନ୍ଟାକି ପୂର୍ବପୁରୁଷର ଯେନ୍ଟାକି ପାରମ୍ପରିକ ବାଦ୍ୟଯନ୍ତ୍ର ଯେନ୍ଟା, ସେଥିରେ ବାବଦକେ ନେଇକିରି ଆପଣ ଏଇ ନୂଆ ଯୁବପିଢ଼ିକେ କାଣା କହିବା ଲାଗି ଚାହିଁବେ?
ମୁଇଁ ଚାହୁଁଛି ଯେ ବହୁତ ଛୁଆରୁ ବଜେଇ ବଜେଇ ଅଧା ଅଧା ସବୁ ବୁଡ଼ି ଗଲାନ।
ଏକାଠି ଆଗକେ ନାଇଁ ହେବ। ଭୋକ ଆଉଥିବ ଭିଡ଼ିଓ ଟିକେ
ତବଲା ଏଇ ଆମର ଯେନ୍ ନାଗରା ଫାଗରା ସବୁ ବାଦ୍ୟ ସବୁ ତଲକି ଯାଉଛି, କେହି କାହାର ଚେଷ୍ଟା ନାଇଁ କରବା, କାହାରି ମନ ନାଇଁ କରବା। ଆଉ ମୁଇଁ ବହୁତ ଦିନୁ ଚେଷ୍ଟା କରିକି ଛୁଆରୁ ଲଢ଼ି ଲଢ଼ି ଏତିକି ଦିନ ମୋର୍ ସାଙ୍ଗେ କେହି ନାଇଁ ହେବା, ମୁଁ ଏକଲା ରହିଯାଉଛେ ବୋଲେ ମୁଇଁ ଆର୍ କାଣା କରିବି?
ଆଉ ସେ ବାବୁ ଯେନ୍ ଆସୁଛନ୍, ଶିଖି ଆସୁଛନ୍ ସେ?
ଆଜ୍ଞା, ମୁଁ ଶିଖିବାକୁ ଚାହେଁ, ମୁଁ ଶିଖିବି, ଆଗକେ ବଢ଼ିବି।
ଶିଖି ଆସୁଛନ୍। ହଁ।
ମୁଁ ତ ଏତେ କିଛି ଜାଣିନି, ଲେକିନ୍ ଏବେ ଏବେ ଶିଖୁଛି। ମୁଁ ପହିଲା ଷ୍ଟାର୍ଟିଂ ମୋର ଏଇଟା। ମୁଁ ଶିଖିବି, ମୁଁ ବଡ଼ ବଡ଼ ବାପାଙ୍କୁ ସେ ଏକ୍ଜାମ୍ ନେବି, ମୁଁ ଏମିତି ଶିଖିବି ଆଉ।
ତ ଆପଣମାନେ ଦେଖିଲେ ଯେ ଯେନ୍ଟାକି ଏଛେନ୍ ମୁଇଁ ଯେନ୍ ଜାଗାରେ କି ଆମର ପ୍ରେଜେଣ୍ଟ ଅଛେ, ଏଇଟା ହଉଛି ଆମର ଯୁଯୁମୁରା ବ୍ଲକ କୁଆଖୁଦ ପଞ୍ଚାୟତର ଆମଲିପାନି ଗାଁରେ। ପ୍ରଫୁଲ୍ଲ ଭାଇ, ଆପଣ ଏ ଖାଲି ନାଗରା ବଜାସନ୍ କି ଆଉ କାଣା ବି ବାଦ୍ୟ ଜାଣିଛନ୍?
ହଁ। ନାଗରା ବଜାସି, ତବଲା ବଜାସି, ଢୋଲକ ବଜାସି, ନାଲ ବଜାସି, ଆରୁ ଏତିକି ବଜାସି।
ଆଉ ଏସବୁ ବାଦ୍ୟ ଜାଣିଛନ୍?
ହଁ।
ବୋଲେ ତବଲାଟା ଆଣିଥିତେ ଟିକେ ଦେଖିଥିତା କେନ୍ତା କାଣା।
ତବଲାଟା ଘରେ ନାଇଁ ନା, ସେ ଦୁସରା ଆଡ଼େ ଅଛି, ମୁଇଁ ଘରେ ତ ନାଇଁ ନା, ଆରୁ ହେଥିର୍ଲାଗି ମୁଇଁ ନାଇଁ ବଜାବା।
ଓହୋ, ବୋଲେ ନେକ୍ସଟ ଆସିଲେ ତବଲାଟା ଆଣିଥିବ ସେନେ।
ହଁ।
ହାଁ, ତବଲା ବାଦ୍ୟ ବି ଟିକେ ଆମର ଲୋକ ଲୋଚନକେ ଆନମା, ସୁନାମା ସବକୁ ଟିକେ।
ହଁ। ହଁ। ହଁ।
ହଉ ଭାଇ, ଧନ୍ୟବାଦ।
ହଁ।
ଦେଖିଲେ ଯେ ଆମର ପ୍ରଫୁଲ୍ଲ ଭାଇ ଯେନ୍ଟାକି ଆଜି ତକ୍ ତାଙ୍କର କଳାକେ ସେମାନେ ବଞ୍ଚେଇକି ରଖିଛନ୍। ତ ମୁଇଁ ଲାଷ୍ଟ ଏତିକି କହିବା ଲାଗି ଚାହିଁମି ଯେ ମା ସମଲେଇ ତାଙ୍କର ଉପରେ ଏନ୍ତା ଆଶୀର୍ବାଦ ଥାଉ ଯେ ସେମାନେ ଦିନୁ ଦିନକେ ଆଉ ବି କଳା ଟିକେ ତାଙ୍କର ଜୀବନ ଭର କାଳ ବଞ୍ଚେଇକି ରଖିଥାଉନ୍ ଆଉ ତାଙ୍କୁ ମା ସମଲେଇ ଆଶୀର୍ବାଦ ଥାଉ, ସେମାନେ ଖୁସିରେ ଥାଉନ୍। ଆଉ ଏତିକି କହିବା ଲାଗି ଚାହିଁମି ଯେ ଆମର ଯେନ୍ଟାକି ଯୁବପିଢ଼ି ମାନେ ଆସୁଛନ୍, ଯେନ୍ଟାକି ପ୍ରଫୁଲ୍ଲ ଭାଇ କହିଲେ ଯେ କେହି ମନ ନାଇଁ କରବାକେ ଏଇ ବାଦ୍ୟଯନ୍ତ୍ରକେ, ତ ସଭେ ଯାକ ଏଥି ଟିକେ ଧ୍ୟାନ ଦଉନ୍ ଆଉ ଆମର ଏଇ ପାରମ୍ପରିକ ବାଦ୍ୟଯନ୍ତ୍ରଟା ସବୁଦିନ ଲାଗି ବଞ୍ଚିକି ରହୁ। ଧନ୍ୟବାଦ। ଜୟ ମା ସମଲେଇ।
ଜୟ।
ଜୟ ମା ସମଲେଇ।